ଲାଗିଛେ ମହାପ୍ରଭୁଙ୍କର ଡୋରି। ବଲାଙ୍ଗୀରନୁ ଶ୍ରୀକ୍ଷେତ୍ରକେ ଗଲା 3000 ଧୁକନା। ଭଗବାନଙ୍କର ଭାବନେ ବନ୍ଧା ପଡ଼ିଛନ୍ ଭକ୍ତ ଆର୍ ସମକର ଇଚ୍ଛା ତାଙ୍କର ସବୁନୁ ବଡ଼ ଯାତ୍ରାନେ କିଛି ବି ଯେନ୍ତା କାମେ ଲାଗବେ, ମହାପ୍ରଭୁଙ୍କର ସେବା କରବାର ସୁଯୋଗଟେ ଯେନ୍ତା ପାଇବେ। ଆଇବାର କାଲକେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଥିବାର ବେଲକେ ମହାପ୍ରଭୁଙ୍କର ସେବା ଲାଗି ବଲାଙ୍ଗୀରନୁ 3000 ଧୁକନା ବନେଇକରି ପଠେଇଛନ୍ ବାଉଁଶ କାରିଗରମାନେ। ବଲାଙ୍ଗୀର ସହରର ତେଲିଗୋଟ ପଡ଼ାନେ ବନେ ବର୍ଷ ହେଲା ବାଉଁଶ କାରିଗରମାନେ ରହି ଆସୁଛନ୍। ଖରା ଦିନକେ ଦେଖିକରି ସବୁବେଲେ ଧୁକନା ବନେଇଥିସନ୍, କାରଣ ଇ ସମୟାନେ ଏକା ତାଙ୍କର ବେପାର ଟିକେ ଭଲ୍ ହେଇଥିସି।
ଚକା ଆଖି ସବୁ ଦେଖୁଛେ। ବିଭିନ୍ନ ଜିଲ୍ଲାରୁ ଭଗବାନଙ୍କର ଲୀଳା ଖେଳା ତ ଜାଣି ଆମେ ନାଇଁ ଜାଣିପାରୁ। ଦେଖୁନ୍, କେଉଁ ଜିଲ୍ଲାରେ ମହାପ୍ରଭୁଙ୍କର ଦୌଡ଼ି ଯାଉଛେ, କେନ୍ ଜିଲ୍ଲାରେ କାଠ ଯାଉଛେ। ତ ମହାପ୍ରଭୁଙ୍କର ଆଦେଶରେ ଦୀର୍ଘ ଏତେ ବର୍ଷ ପରେ ଭଗବାନ ଗୋଟେ ପଛୁଆ ଜିଲ୍ଲା ହିସାବରେ ଆମର ବଲାଙ୍ଗୀର ଜିଲ୍ଲାକେ ଭଗବାନ ଦୃଷ୍ଟି ଦେଇଛନ୍। ଯେନ୍ ଆମର ଯେନ୍ ମାନେ ପଡ଼ା ଅଛେ, ମାନେ ସେମାନଙ୍କର ଗୋଟେ ପେଟ ପାଟଣା ଲାଗି ପାଟଣା ଶାସନ ସମୟରେ ମହାରାଜ ଦୋଳଗଞ୍ଜ, ମହାରାଜ ପୃଥ୍ୱୀରାଜ ସିଂହ ଏମାନଙ୍କୁ ଅନୁଗୁଳରୁ ଆଣିଥିଲେ। ମହାରାଜ ଏନେ ସେବା, ତାଙ୍କର ସେବା କରବାର୍ ଲାଗି, ଧୁକନା ବନାବାର୍ ଲାଗି ଆଉ ଏ ବଜା ବୁଜି ବଜାବାର୍ ଲାଗି ତାଙ୍କୁ ଆଣିଥିଲେ। ବହୁତ ଖୁସି ଲାଗୁଛେ ଯେ ଏଥରକା ମହାପ୍ରଭୁଙ୍କ ସେବାରେ ଏ ଧୁକନା ଯାଉଛେ। ଅଲରେଡ଼ି ଯାଇ ସାରିଲନ 3000। ବହୁତ ଖୁସି ଲାଗୁଛେ, ଏ ମହାପ୍ରଭୁଙ୍କର ଏଇଟା ଗୋଟେ ବହୁତ ବଡ଼ ଲୀଳା ବୋଲି।
ହେଲେ ଇ ବର୍ଷ ପହେଲା କରି ବଲାଙ୍ଗୀରନୁ ପୁରୀ ରଥଯାତ୍ରା ଲାଗି ମହାପ୍ରଭୁଙ୍କର ସେବାନେ ଲାଗିଥିବାର ସେବାୟତ, ପୁଲିସ, ଅଗ୍ନିଶମ ବିଭାଗ, ସ୍ୱେଚ୍ଛାସେବୀ, ରେଡ୍କ୍ରସର କାର୍ଯ୍ୟକର୍ତ୍ତାଙ୍କୁ 3000 ଧୁକନା ଦେବାର ଲାଗି ପ୍ରେସ୍ କ୍ଲବ ସଭାପତି ଅରୁଣ ମିଶ୍ର ଆର୍ ସାମାଜିକ କର୍ମୀ ପ୍ରଶାନ୍ତ ମହାକୁଡ଼ ସଂକେତ ଅନୁଷ୍ଠାନକେ ଏନ୍ତା ଗୋଟେ ପ୍ରସ୍ତାବ ଦେଇଥିଲେ। ଅନୁଷ୍ଠାନ ଆଡ଼ୁ ଚେଷ୍ଟା ମୂଲ ହେଇଥିଲା। କୁନୁ ପାତ୍ର ଆର୍ ତାଙ୍କର ଘରର ଲୋକ ଇ କାମ କରିଥିଲେ।
ମୁଁ ପାତି ଗୁଛାମୁ ଆରୁ ଯେ ଆଘ ବାଉଁଶ କାଟ୍ମୁ, ତାପରେ ଚିର୍ମୁ, ତାପରେ ଚାଛ୍ମୁ, ତାପରେ ଶୁଖାମୁ, ତାପରେ କଲର୍ ହେବା, ତାପରେ ଧୁକୁନା ଏନ୍ତା ସାଇଜ୍ କରି କରି ପାତି ହେଇକରି ସବୁ ଶୁଖାଶୁଖି ହେଇକରି ଫେର୍ ଥରେ ବନା ହେବା। ତାପରେ ଇଟା ଯେ ହେଲା ପରେ ତାପରେ ଆର୍ ଗୁଟେ ରାଉଣ୍ଡ କର୍ମୁ ଗୁଲେଇ, ତାପରେ ଫେର୍ କେତରା ଯେ କାଣା ଯେ କଟାଯିବା ସାଇଜ୍ କରି, ତାପରେ ଆଉ ଯେ ବନ୍ଧାଯିବା ତାଲପତର୍ ଥି, ତାଲପତର୍ ଥି ବନ୍ଧାଯିବା, ତାପରେ ସେଟାକେ ଫେର୍ ବିକ୍ରି କରାଯିବା। ମହାପ୍ରଭୁ କାମେ ନାଗଲା ଯେ ବହୁତ ଖୁସି। ତାପରେ ପଇସା ଗୁଟେ ବି ହେତ୍କି ଆମେ ନାଇଁ ଦେଖି ଆରୁ ଶସ୍ତା ଥି ବି ଦେଇ ଦେଇଛୁ। ବଲାଙ୍ଗୀରରୁ ପୁରୀ ଗଲା ଯେ ଆମେ ବହୁତ ଖୁସି ଅଛୁ।
ଏଟା ଆପଣ ପୁରୀ ଯେଉଁ ଯାଉଛି ଆମର ପଙ୍ଖା ଗୁଡ଼ାକ ଏ ବର୍ଷ ଗଲା, ଏ ବର୍ଷ ଯେଉଁ ଗଲା ଆମକୁ ବହୁତ ଖୁସି ଲାଗୁଛି ବି। ବୋଇଲେ ବନ୍ତିରିପଡ଼ାର ଆମ ପଙ୍ଖା ଯେଉଁ ଯିବାରଟା ବୋଇଲେ କେବେ ଯାଇନଥିଲା, ଏ ବର୍ଷ ଗଲା ବୋଲିକି ଆମେ ବହୁତ ଖୁସି ଲାଗୁଛି ଆମକୁ। ଏଇଟା ଆମର ବାଉଁଶର ଲାଗୁଛି ଆଜ୍ଞା, ବାଉଁଶ ଫେର୍ ମେଟାଲ, ଆମର ମେଟାଲର ରଙ୍ଗ 3-4 ପ୍ରକାର ଲାଗୁଛି। ତାପରେ ଗୋଟେ ପଙ୍ଖାକୁ ଆମେ 6 ଥର ଧରିଲେ ଯାଇ ତା ସରୁଛି। ଦିନକୁ 30 ଯାହାର ଯେଉଁ ଛୁଆ ପିଲା ଥିବେ ବୋଇଲେ ଦିନକୁ 20ଟା ଖଣ୍ଡେ ହେଇପାରିବ, ଆଉ ଯାହାର ଦୁଇ ଲୋକ ଥିବ 10ଟା 12ଟା ଏମିତି ଖଣ୍ଡେ ହେଇପାରିବ। କଲର୍ ଅଛି, ଲାଲ ଅଛି, ହଳଦିଆ ଅଛି, ନୀଳିଆ ଅଛି, ଶାଗୁଆ, ଏଇଟା ଏମାନେ ଅଛି। ବୋଇଲେ କେବେ ଯାଇନଥିଲା, ଏଇ ବର୍ଷ ଯେଉଁ ଗଲା ବୋଇଲେ ଆମେ ବହୁତ ଖୁସି ଲାଗୁଛି ଆଜ୍ଞା।
ପାଖାପାଖି 3 ମାସ ଆଘନୁ କାରିଗରମାନେ ଧୁକନା ବନାବାର ମୂଲ କରିଥିଲେ। ଦିନ ରାତ ଏକ କରି କରି କାମ କରିଥିଲେ। ବଲାଙ୍ଗୀର ସହରନୁ ଧୁକନା ଶ୍ରୀକ୍ଷେତ୍ରକେ ଯାଇଥିବାର ବେଲକେ ଆର୍ ମହାପ୍ରଭୁଙ୍କର ସେବାନେ ଲାଗବାରକେ ଥିବାର ଲାଗି ସ୍ଥାନୀୟ ଅଞ୍ଚଳରେ ବି ଲୁକେ ବଡ଼ା ଖୁସ୍।
ବଲାଙ୍ଗୀର ଲାଗି ଏଇଟା ଗୋଟେ ବହୁତ ଶୁଭଙ୍କର କଥା ଏ। ଖାଲି ଆଧ୍ୟାତ୍ମିକ ଚେତନା ନାହିଁ, ସେ ଗୋଟେ ମାନବୀୟ ଚେତନା ବି ଜାଗି ଉଠିଲା ଯେ ପୁରୀରେ ରଥଯାତ୍ରା ହେଉଛେ, ଯାତ୍ରୀମାନେ ସେବକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେସନ୍, ଯେନ୍ଟାକି ଗୁଲଗୁଲି ହେସି, ଯେତେ କଷ୍ଟ ପାଏସନ୍ ତାହାକେ ହୃଦୟଙ୍ଗମ କରିକିରି ବଲାଙ୍ଗୀର ବାସିନ୍ଦା ଗୋଟେ ଅଭିନବ ଉପାୟରେ ଧୁକନା ପଠେଇଛନ୍ ସେନ୍କେ, କିଛି ସେମାନଙ୍କ ଶ୍ରମ ଲାଘବ ହେବା ବୋଲିକିରି, ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ବୋଲିକିରି। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଇନେ ଯେନ୍ମାନେ ବେତ୍ରାପଡ଼ାରେ ଆମର ବଲାଙ୍ଗୀରର ଏମାନେ ଧୁକନା ବନେଇକିରି ବସଷ୍ଟାଣ୍ଡ ମାନଙ୍କୁ ଯାଇକିରି ବୁଲି ବୁଲି ବିକୁଥିଲେ ଖରା ତରାରେ, ଏମାନଙ୍କର ବେପାର ବି ବଢ଼ିଗଲା। ହଜାର ହଜାର ଧୁକନା ଏକାଥରକେ କଣ୍ଟାକ୍ଟ ପାଇଲେ ଆଉ ତାହାକେ ବହୁତ ଖୁସିରେ ପଠାଲେ। ଯେତେବେଳେ କହିଦିଆଗଲା ଏମାନଙ୍କୁ ଯେ ଜଗନ୍ନାଥ ଧାମକେ ଯିବା, ପୁରୀ ରଥଯାତ୍ରାରେ ଧୁକନା ବ୍ୟବହାର ହେବା, କେତେ ଭକ୍ତି ସହକାରେ, କେତେ ଆଗ୍ରହରେ, ଉତ୍ସାହରେ ସେମାନେ ବନେଇଛନ୍, ତାଙ୍କର ବେପାର ବି ବଢ଼ିଲା ଆଉ ଆଧ୍ୟାତ୍ମିକ ଚେତନା ବି ବଢ଼ିଛେ।
ଏଇଟା ଗୋଟେ ବଲାଙ୍ଗୀର ଲାଗି ବହୁତ ଶୁଭଙ୍କର କଥା। ଏଇଭଳିଆ କାର୍ଯ୍ୟ ନିହାତି ଭାବେ ଉତ୍ସାହଜନକ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।